ସକାଳ ପିଲାମାନେ। ପ୍ରାରମ୍ଭ ପିଲା, ଆଜି ଆମେ କ'ଣ ପଢ଼ିବା ଦେଖ। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ। ଦେଖିଲ, ସମସ୍ତେ ଆମ ସାଧାରଣ ଜ୍ଞାନ ବହି ଆଣିଛ? ଖୋଲ, ସାଧାରଣ ଜ୍ଞାନ ବହି ଖୋଲ। ପୂର୍ବରୁ ଆମେ ଏଇସବୁ ବିଷୟ ପଢ଼ି ସାରିଛନ୍ତି। ପାଠ 4 ବି ଆମେ ପୂର୍ବ ଥର ପଢ଼ିଥିଲେ ନା, ପନିପରିବା। ଆଜି ତାହେଲେ ଆମେ କ'ଣ ପଢ଼ିବା ଦେଖ। ଆଜି ଆମେ ପଢ଼ିବା ପାଠ 5 ହେଲା। ପାଠ 5ରେ କ'ଣ ଅଛି ଦେଖ। ଲେଖାଯାଇଛି କ'ଣ ଏଇଟା? ପକ୍ଷୀ ହେଲା। ଆମେ ଏଇସବୁ ପକ୍ଷୀ ବିଷୟରେ ଆଜି ଜାଣିବା। କେଉଁ ପକ୍ଷୀର ନାଁ କ'ଣ, କେଉଁ ପକ୍ଷୀର ରଙ୍ଗ କିପରି ହେଲା, କେଉଁ ପକ୍ଷୀକୁ ଘରେ ରଖିକି ପାଳନ କରାଯାଏ, କେଉଁ ପକ୍ଷୀ ସବୁଠାରୁ ବଡ଼ ପକ୍ଷୀ, ଏମିତି ବହୁତ ପ୍ରଶ୍ନର ଉତ୍ତର ଆମେ ଜାଣିପାରିବା ଏ ବିଷୟ ପଢ଼ିବା ଦ୍ୱାରା ହେଲା। ତାହେଲେ ଦେଖ ପକ୍ଷୀ, ଏଠି ଦେଖ, ପକ୍ଷୀ ବିଷୟରେ ଆମେ ପଢ଼ିବା ଏବେ। ଏଇଟା ଦେଖ, କ'ଣ କହିଲ? କୁକୁଡ଼ା। ତାପରେ ଏଇଟା କ'ଣ? ମୟୂର। ମୟୂର ସମସ୍ତେ ଦେଖିଛ ନା? କେବେ ଯାଇଛ ପିଲାମାନେ ଚିଡ଼ିଆଖାନା ଯାଇଛ କେବେ? ମୟୂର ଦେଖିଥିବ ତମେ। ତାହେଲେ ଏଇଟା କ'ଣ କହିଲ? ମୟୂର ହେଲା। ତାପରେ ଏଇଟା ଦେଖ କ'ଣ? କାଉ। କାଉର ରଙ୍ଗ ଦେଖ କିପରି ଦେଖାଯାଉଛି, କଳା ଦେଖାଯାଉଛି ନା? ଆଉ ଏଇଟା ଦେଖିଲ କ'ଣ? ତମେ ଦେଖିଛ ଶୁଆ? ଦେଖିଛ? ଏଇ ଦେଖ ଶୁଆ, ଯେଉଁ ମିଟୁ ମିଟୁ କୁହେ, ଏଇ ହେଉଛି ଶୁଆ ହେଲା। ତାପରେ ଏଇଟା କ'ଣ? ବତକ। ଏଇଟା କ'ଣ? ପାରା। ଏଠି ଦେଖ ବଗ। ଦେଖିଲ ବଗ, ମାଛ ଖାଏ ବଗ। ତାପରେ ଶାଗୁଣା ଦେଖ। ଏଠି ଦେଖ କ'ଣ ଅଛି? ହଂସ ହେଲା। ଏଇଟା ହେଉଛି ହଂସ। ତାପରେ କୋଇଲି ଦେଖ, ଯାହାର କଣ୍ଠ ପୁରା ମିଠା ବା ଯାହାର ସ୍ୱର ବହୁତ ମିଠା ହେଲା। ତାପରେ ଏଠି ଦେଖ ଚିଲ। ଏଇଟା ହେଉଛି କ'ଣ? ଚିଲ। ଓଟ ପକ୍ଷୀ ଦେଖ। ଓଟ ପକ୍ଷୀ କ'ଣ? ସବୁଠାରୁ ବଡ଼ ପକ୍ଷୀ ହେଉଛି ଓଟ ପକ୍ଷୀ। ତାହେଲେ ତମେ ସବୁ ପକ୍ଷୀର ନାଁ ଜାଣିଲ। ମୁଁ ଆଉ ଥରେ ବି ତମକୁ କହିଦେଉଛି। ଦେଖ ଏଇଠି ତାହେଲେ କ'ଣ ଅଛି? କୁକୁଡ଼ା। ତାପରେ ମୟୂର। ମୟୂର କ'ଣ କରେ? ମେଘକୁ ଦେଖିଲେ ମୟୂର ନାଚିଥାଏ ହେଲା। ତାପରେ କାଉ। ଏ ଦେଖ କାଉ। କାଉର ରଙ୍ଗ କିପରି ଦେଖାଯାଉଛି କହିଲ? କଳା ନା? ତାପରେ ଦେଖ ଏଇଟା କ'ଣ? ଶୁଆ। ଶୁଆର ରଙ୍ଗ କିପରି? ସବୁଜ ହେଲା। ତାପରେ ଏଇଠି ଦେଖ ବତକ। ଏଇଟା କ'ଣ? ପାରା ହେଲା। ତାପରେ ଏଇଟା ଦେଖ ବଗ। ବଗର ରଙ୍ଗ ଧଳା। ତାପରେ ଶାଗୁଣା ଦେଖ ହେଲା। ତାପରେ ହଂସ। ଏଇ ଦେଖ ହଂସର ରଙ୍ଗ ବି ଧଳା। କୋଇଲି। କୋଇଲି ଦେଖିଲ? କୋଇଲିର ରଙ୍ଗ କିପରି କହିଲ? ହଁ, ଠିକ୍ କହିଛ, କୋଇଲିର ରଙ୍ଗ ହେଉଛି କଳା ହେଲା। ତାପରେ ଚିଲ। ତାପରେ ଏଇଠି ଦେଖ, ଏଇଟା କ'ଣ ଦେଖାଯାଉଛି? ଓଟ ପକ୍ଷୀ। ଯେଉଁଟା ପକ୍ଷୀମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ପକ୍ଷୀ ହେଉଛି କ'ଣ? ଓଟ ପକ୍ଷୀ ହେଲା। ତାହେଲେ ତମେ ଜାଣିଲ ସବୁ ପକ୍ଷୀ ବିଷୟରେ। ତାହେଲେ ଏବେ ଆମେ କ'ଣ କରିବା? ଯେଉଁ ଉତ୍ତର କୁହ ଦେଖ ପ୍ରଶ୍ନ ସବୁ ଦେଇଛି, ସେ ପ୍ରଶ୍ନ ଆଉ ତାର ଉତ୍ତର ଆମେ ଜାଣିବା ହେଲା। ତାହେଲେ 1 ନମ୍ବର ପ୍ରଶ୍ନ ଦେଖ କ'ଣ ଲେଖାଯାଇଛି। କେଉଁ ପକ୍ଷୀ ଗୁଡ଼ିକ ଘରେ ରଖି ପାଳନ କରାଯାଏ? ତାହେଲେ ଏଇଥିରେ ଯେଉଁ ପକ୍ଷୀ ଦେଇଛି, ଏମାନଙ୍କ ଭିତରୁ କେଉଁ ପକ୍ଷୀକି ଘରେ ରଖିକି ପାଳନ କରାଯାଏ ଆମେ ଜାଣିବା ହେଲା। ଦେଖ, କୁକୁଡ଼ାକୁ ଘରେ ରଖିକି ପାଳନ କରାଯାଏ ନା? ତାହେଲେ କୁକୁଡ଼ା ଆଉ କ'ଣ? ଶୁଆ, ବତକ, ହଂସ, ଏମାନଙ୍କୁ କ'ଣ ଘରେ ରଖିକି ପାଳନ କରାଯାଏ ହେଲା। ଆଉ ଥରେ କହୁଛି ଶୁଣ, କେଉଁ ପକ୍ଷୀ ଗୁଡ଼ିକ ଘରେ ରଖି ପାଳନ କରାଯାଏ? କୁକୁଡ଼ା, ଶୁଆ, ବତକ ଆଉ ହଂସ, ଏମାନଙ୍କୁ ଘରେ ରଖି ପାଳନ କରାଯାଏ ହେଲା। ତାପରେ 2 ନମ୍ବର ପ୍ରଶ୍ନ ଦେଖ, କେଉଁ ପକ୍ଷୀର ରଙ୍ଗ ସବୁଜ ଅଟେ? ତମେ ଯେଉଁ ପକ୍ଷୀ ଦେଖୁଛ, ୟା ଭିତରୁ କେଉଁ ପକ୍ଷୀର ରଙ୍ଗ ତୁମକୁ ସବୁଜ ଦେଖାଯାଉଛି? ଶୁଆ ହେଲା। ତାହେଲେ କେଉଁ ପକ୍ଷୀର ରଙ୍ଗ ସବୁଜ? ଶୁଆର ରଙ୍ଗ କ'ଣ? ସବୁଜ ହେଲା। ତାପରେ 3 ନମ୍ବର ପ୍ରଶ୍ନ ଦେଖ, କେଉଁ ପକ୍ଷୀର ରଙ୍ଗ ଧଳା? ଏଠି ଯେଉଁ ପକ୍ଷୀ ଦେଖୁଛ, କାହାର ରଙ୍ଗ ଧଳା ତମେ ନିଜେ କହିଲ? ତମେ ତ ସବୁ ରଙ୍ଗ ଚିହ୍ନିଛ, ତାହେଲେ କୁହ। ତାହେଲେ କ'ଣ? ବଗ ଆଉ ହଂସର ରଙ୍ଗ ହେଉଛି ଧଳା ହେଲା। 4 ନମ୍ବର ପ୍ରଶ୍ନ ଦେଖ, କେଉଁ ପକ୍ଷୀର ରଙ୍ଗ କଳା ଅଟେ? କେଉଁ ପକ୍ଷୀର ରଙ୍ଗ ତମକୁ କଳା ଦେଖାଯାଉଛି? କାଉ ଆଉ କୋଇଲି ହେଲା। କାଉ, କୋଇଲି, ଓଟ ପକ୍ଷୀ, ଏମାନଙ୍କର ରଙ୍ଗ ହେଉଛି କ'ଣ? କଳା ହେଲା। ଆଉ କ'ଣ? ଚିଲ ଶାଗୁଣାର ରଙ୍ଗ ବି କଳା। 5 ନମ୍ବର ପ୍ରଶ୍ନ ଦେଖ, କେଉଁଟି ସବୁଠାରୁ ବଡ଼ ପକ୍ଷୀ? ଏଇ ଯେଉଁ ପକ୍ଷୀମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ପକ୍ଷୀ କିଏ? ମୁଁ ପଢ଼ିଲା ବେଳେ ତମକୁ କହିଛି ନା, କେଉଁ ପକ୍ଷୀ ସବୁଠାରୁ ବଡ଼ ପକ୍ଷୀ? ଓଟ ପକ୍ଷୀ ହେଲା। ଓଟ ପକ୍ଷୀ ସବୁଠାରୁ ବଡ଼ ପକ୍ଷୀ ଅଟେ ହେଲା। ତାପରେ 6 ନମ୍ବର ଦେଖ, କଥା କହୁଥିବା ପକ୍ଷୀଟି କିଏ? କେଉଁ ପକ୍ଷୀ କଥା କୁହେ, ମିଟୁ ମିଟୁ ଡାକେ କହିଲ ଦେଖି? ଠିକ୍ କହିଛ, ଶୁଆ ହେଉଛି କଥା କହୁଥିବା ପକ୍ଷୀ ହେଲା। କ'ଣ ଲେଖିବ ତାହେଲେ 6 ନମ୍ବର? କଥା କହୁଥିବା ପକ୍ଷୀଟି କିଏ? ନା ଶୁଆ ହେଉଛି କଥା କହୁଥିବା ପକ୍ଷୀ ହେଲା। 7 ନମ୍ବର ପ୍ରଶ୍ନ, ମେଘକୁ ଦେଖିଲେ କେଉଁ ପକ୍ଷୀ ନାଚିଥାଏ? ମୁଁ ପଢ଼ିଲା ବେଳେ ତ ମୁଁ କହିଛି, ମେଘକୁ ଦେଖିଲେ କେଉଁ ପକ୍ଷୀ ନାଚେ? ମୟୂର ମେଘକୁ ଦେଖିଲେ ନାଚିଥାଏ ହେଲା। କ'ଣ ଲେଖିବ ତାହେଲେ?
ମୟୂର ମେଘକୁ ଦେଖିଲେ ନାଚିଥାଏ। ଆଜି ତାହେଲେ ଆମେ ପାଠ 5 ପକ୍ଷୀ ବିଷୟଟି ପଢ଼ିଲେ। ପର ଶ୍ରେଣୀରେ ଆମେ କ'ଣ ପଢ଼ିବା? ପାଠ 6, ଯେଉଁଟା ଆମର ଗୃହପାଳିତ ପଶୁ ଅଛି, ସେଇ ବିଷୟଟି ବା ସେଇ ପାଠଟି ଆମେ ପଢ଼ିବା। ଆଜି ପାଇଁ ଏତିକି। ସମସ୍ତେ ପାଠ 5 ପକ୍ଷୀ ବିଷୟରେ ଭଲସେ ପଢ଼ିଥିବ ଆଉ ପ୍ରଶ୍ନ ଗୁଡ଼ିକର ବି ଉତ୍ତର ଗୁଡ଼ିକ ମନେ ରଖିଥିବ, ହେଲା? ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ପଚାରିବି।